ଆସନ୍ତୁ ଶରତ ପୂର୍ଣ୍ଣିମା ବିଷୟରେ ଜାଣିବା। ଶରତ ପୂର୍ଣ୍ଣିମା ରାତ୍ରି ଆମକୁ ସ୍ୱାସ୍ଥ୍ୟ ଲାଭ ଓ ଆତ୍ମଶାନ୍ତି ଦେଇଥାଏ। ଆଶ୍ୱିନ ପୂର୍ଣ୍ଣିମାକୁ ଶରତ ପୂର୍ଣ୍ଣିମା କୁହାଯାଏ। ଏହି ଦିନ ରାସ ଉତ୍ସବ ଏବଂ କୋଜାଗର ବ୍ରତ ପାଳନ କରାଯାଏ। ପ୍ରେମ ଭାବରେ ରମଣ କରୁଥିବା ଗୋପୀମାନଙ୍କୁ ଏହି ଦିନ ଶ୍ରୀକୃଷ୍ଣ ବଂଶୀ ବଜାଇ ନିଜ ପାଖକୁ ଡାକି ଈଶ୍ୱରୀୟ ଅମୃତ ପାନ କରାଇଥିଲେ। ତେଣୁ ଶରତ ପୂର୍ଣ୍ଣିମା ରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ଏହି ରାତ୍ରିରେ ଚନ୍ଦ୍ରଦେବ ନିଜ ସମ୍ପୂର୍ଣ୍ଣ କଳା ସହିତ ପୃଥିବୀ ଉପରେ ଶୀତଳତା, ପୋଷକ ଶକ୍ତି, ଶାନ୍ତିରୂପୀ ଅମୃତ ବର୍ଷା କରିଥାନ୍ତି। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।